ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ 8 ଜଣ ଦଲାଲ୍ ଗିରଫ ହୋଇଥିବା ଖବର ଆସୁଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 8 ଜଣଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। 8 ଜଣଙ୍କୁ ଗିରଫ ନେଇ ବାଲେଶ୍ୱର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ରଶ୍ମିରଞ୍ଜନ, ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା ପୁଣି ଆଉ 8 ଜଣଙ୍କୁ ମଧ୍ୟ ଦଲାଲଙ୍କୁ ଗିରଫ କରାଯାଇଛି। ସୂଚନା କ'ଣ ଏ ବାବଦରେ ଏବଂ ପୋଲିସ କିଭଳି ଭାବରେ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି?
ଦେଖନ୍ତୁ ଯେ ରଶ୍ମିରଞ୍ଜନ, ପୂର୍ବରୁ ଆପଣ ଜାଣିଥିବେ 70 ଜଣଙ୍କୁ ଗିରଫ କରାଯାଇଥିଲା, ଯୋଉଥିରେ କି ବିହାରରୁ ଥିଲେ ଏବଂ ବିହାର ଯେ ପ୍ରାଇମ ଆକ୍ୟୁଜ ଯେ କି ବିଶାଲ କୁମାର ଚୌରାସିଆ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଯେ ପ୍ରିଣ୍ଟିଂ ପ୍ରେସ୍ ଯୋଉଠି କୋଶ୍ଚିନ୍ ପତ୍ର ଲିକ୍ ହୋଇଥିଲା, ସେଠୁ ମଧ୍ୟ ଯିଏ ହେଲ୍ପର ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ହଉଛି ଏକ ବଡ ଖବର ଯେ ଆହୁରି 8 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଯେ ସାଗରିକା ନାଥ ଏସପି ଅଛନ୍ତି, ତାଙ୍କ ନେତୃତ୍ୱ ଯୋଉ ଟିମ୍ ଗଠନ କରାଯାଇଥିଲା, ଏ ଟିମ୍ ଓଡ଼ିଶାର ବିଭିନ୍ନ ଜାଗାରୁ ଏମାନଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କର ମୁଖ୍ୟ କାମ ଥିଲା ଯେ ପିଲାମାନଙ୍କୁ ଯୋଗାଡ଼ କରିବା ଏବଂ ଯୋଉ କୋଶ୍ଚିନ୍ ପତ୍ର ଲିକ୍ ହୋଇଥିଲା ସେ କୋଶ୍ଚିନ୍ ତାଙ୍କୁ ପିଲାମାନଙ୍କୁ ଯୋଗେଇବା। କେବଳ ଏଇ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ଯୋଉ ପରୀକ୍ଷା ହେଇଛି, ସେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ବିଭିନ୍ନ ଯୋଉ ପରୀକ୍ଷା ହେଇଛି, ସେ ପରୀକ୍ଷାରେ ପିଲା ଯୋଗାଡ଼ କରନ୍ତି ଏବଂ ସେମାନଙ୍କୁ କୋଶ୍ଚିନ୍ ପତ୍ର ଯୋଗେଇ ଦିଅନ୍ତି। ତେଣୁ ଏଇ ଘଟଣାରେ ଆଜି ଆପଣ ଦେଖିଥିବେ ଯେ 8 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ 70 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତା ସହିତ ଆଜି ଆହୁରି 8 ଜଣ, ସମୁଦାୟ 25 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଲାଣି। ଏବଂ ଆଉ ଯାହା ସୂଚନା ଆମ ପାଖରେ ଅଛି ଯେ ପୋଲିସ ବୋଧହୁଏ ଯେ ପ୍ରାଇମ ଆକ୍ୟୁଜ ଏବଂ ଯିଏ ହେଲ୍ପର ଥିଲେ ପ୍ରିଣ୍ଟିଂ ପ୍ରେସର, ସେମାନେ କେମିତି କୋଶ୍ଚିନ୍ ଲିକ୍ କରୁଥିଲେ ଏବଂ କେମିତି କୋଶ୍ଚିନ୍ ତାପରେ ଆଣି ପିଲାମାନଙ୍କୁ ଯୋଗାଉଥିଲେ, ଆର ଅଧିକ ତଦନ୍ତ କରିବା ପାଇଁ 5 ଜଣଙ୍କୁ ବର୍ତ୍ତମାନ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି। ଯଦିଓ ମାନ୍ୟବର କୋର୍ଟ ବର୍ତ୍ତମାନ କେତେ ଦିନ ତାଙ୍କୁ ରିମାଣ୍ଡରେ ପଠେଇବ ସେ ପାଇଁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଜଣାପଡିନି, କିନ୍ତୁ 5 ଦିନ ପୋଲିସ ପକ୍ଷରୁ ଆବେଦନ କରାଯାଇଛି। ଏବଂ ସେମାନଙ୍କୁ ଅଣାଯିବା ପରେ ରିମାଣ୍ଡରେ ହୁଏତ ପୋଲିସ ତାଙ୍କୁ ବିହାର କିମ୍ବା ଯୋଉ ରାଜ୍ୟରେ କୋଶ୍ଚିନ୍ ପେପର ତିଆରି ହଉଥିଲା ସେଇଠିକି ମଧ୍ୟ ନେଇକିନା ଯାଇପାରନ୍ତି ଏବଂ ଅଧିକ ତଥ୍ୟ ମଧ୍ୟ ସେମାନଙ୍କ ପାଟିରୁ ଉଗାଳି ପାରନ୍ତି। ଇଏ ହଉଛି ବର୍ତ୍ତମାନ ପ୍ରାଥମିକତା। ତା ସହିତ ଆପଣ ଦେଖିବେ ଯେ କେବଳ ଏଇ ଯୋଉ 25 ଜଣଙ୍କୁ ଗିରଫ କରାଯାଇଛି ସେତିକି ନୁହଁ, ଆହୁରି ମଧ୍ୟ ଏଥିରେ ଆହୁରି ଅନେକ ଯୋଉ ଟିଚର ଅଛନ୍ତି, ବେଶୀ ବିଶେଷ କରି କିଛି ଟିଚର ଅଛନ୍ତି ଯୋଉମାନେ କି ପିଲାମାନଙ୍କୁ ପାଠ ପଢାନ୍ତି କ୍ଲାସ ରୁମରେ, କିନ୍ତୁ ଅନ୍ୟପଟରେ ଏଇ ସବୁ କାମ କରନ୍ତି ଯେ ଭଲ ଶିକ୍ଷା ଦଉଥିବା ଶିକ୍ଷକମାନେ ପୁଣି ଏଇ ଅଶିକ୍ଷା ମଧ୍ୟ ଦିଅନ୍ତି ପିଲାମାନଙ୍କୁ ଯେ କିଭଳି ଭାବରେ ସେମାନେ କୋଶ୍ଚିନ୍ ପତ୍ର ଲିକ୍ କରେଇବା ଏବଂ ପିଲାଙ୍କୁ କୋଶ୍ଚିନ୍ ପତ୍ର ଯୋଗେଇବା। ତେଣୁ ଏଇ ଘଟଣାରେ ସମୁଦାୟ ଆଉ 8 ଜଣଙ୍କୁ ଯୋଉ ଗିରଫ କରାଗଲାଣି, ସେମାନେ ସମସ୍ତେ ଓଡ଼ିଶାର ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ବିଶେଷ କରି ଏମାନେ ଦଲାଲ କାମ ହିଁ କରନ୍ତି ବା ନେଟୱାର୍କିଂ ଯୋଉ ଅଛି ସିଷ୍ଟମ, ତା ଦେହରେ ଏମାନେ ପିଲାମାନଙ୍କୁ କୋଶ୍ଚିନ୍ ପତ୍ର ଯୋଗେଇ ଦେଇଥାନ୍ତି। ତେଣୁ ସବୁଠାରୁ ବଡ କଥା ହଉଛି ଯେ ପୋଲିସ ଆଜି ମଧ୍ୟ ଏ ସମ୍ପର୍କରେ ଆହୁରି କିଛି ଅଧିକ ଖୁଲାସା କରିପାରେ, ଏମାନଙ୍କର କୋଉ କୋଉ ଜାଗାରେ ଲିଙ୍କ ଥିଲା ଏବଂ ବିହାର, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଏସବୁ ଜାଗାରେ ପୂର୍ବରୁ ଯୋଉ କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା ସେଥିରେ ଏମାନଙ୍କର ଇନଭଲଭମେଣ୍ଟ କଣ ଥିଲା, ତାହା ମଧ୍ୟ ଆଉ କିଛି ସମୟ ପରେ
କୋଶ୍ଚିନ୍ ପେପର କିଭଳି ଭାବରେ ଲିକ୍ ହେଉଥିଲା ୟାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି ଏବଂ ଏବେ ଆଉ 8 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ଯାହା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।